ଆଉ ସାଙ୍ଗ ଦେଖିପାରୁଥିବେ ବ୍ରହ୍ମପୁରର ବସ୍ ଷ୍ଟାଣ୍ଡ। ସମସ୍ତେ ଟିକେ ହାଇ କରିଦିଅନ୍ତୁ ସମସ୍ତେ ମିଶିକି।
ପୋଲସରା, ଡଙ୍କାପୋଡ଼ା, ହାତୀହାଟ, ପଙ୍କଲବାଡ଼ି।
ଅଛି ନା ନାଇଁ?
ହଁ, ରାୟଗଡ଼ା, କୋରାପୁଟ, ଜୟପୁର, ରାୟଗଡ଼ା।
ଟୋଟାଲ ଆମର ଓଡ଼ିଶାକୁ ପୁରା ଲିଙ୍କ ଅଛି ନାଇଁ?
ଓଡ଼ିଶା ପୁରା ଲିଙ୍କ ଅଛି। ଆଉ ବାକି ଛତିଶଗଡ଼ ଗୋଟେ ରାୟପୁର।
ଆଉ ନାତିଆ, ଟାଟା କରିଦେ ଟିକେ ଏପଟେ ଏପଟେ। ଇଏ ରେଡି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାର୍, ଆଜି ଯେଉଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମାନେ ଓଡ଼ିଶାର ଫେମସ୍ ଜାଗା ଯେଉଁଟାକି ବ୍ରହ୍ମପୁର, ଆଉ ବ୍ରହ୍ମପୁରର ବସଷ୍ଟାଣ୍ଡ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ମାନେ ଟପ୍ ଭ୍ୟୁରୁ ବ୍ରହ୍ମପୁର ବସଷ୍ଟାଣ୍ଡ। ଆଉ ଆପଣମାନଙ୍କ ସହିତ ଆଜି ସବୁ କିଛି ସେୟାର କରେଇବି, ମାନେ ବ୍ରହ୍ମପୁରରୁ କୋଉ କୋଉ ଜାଗାକୁ ଯାଉଛି, କୋଉ ବସ୍, ସବୁ କିଛି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଖାସ କରି ତ ଏଇଠୁ ବେଶ ବହୁତ ସାରା ଯୋଉ ଆମର ଓଡ଼ିଶା ବାହାରକୁ ଯାଉଛି, ଆନ୍ଧ୍ରପ୍ରଦେଶ, ରାୟପୁର, ସବୁ ଜାଗାକୁ। ଆଉ ବସ୍ ତ ଆପଣ ଦେଖିପାରୁଥିବେ, ଯୋଉ ଭଳିଆ ମାନେ ଗନ୍ତା ଘର ଯୋଉ ଭଳିଆ ମାନେ ପୁରା ଲାଗୁଛି, ପୁରା ଉପରୁ ଗୋଟେ ଖାଲି ସବୁପଟେ ଖାଲି ବସ୍ର ହିଁ ବସ୍ ଦେଖାଯାଉଛି। ତ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସେମାନେ କେମିତି କ'ଣ ଲାଗିଲା ବି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ବ୍ଲଗକୁ ଏନ୍ଜୟ କରନ୍ତୁ। ଆପଣ ତ ଦେଖିପାରୁଥିବେ ଯୋଉଟାକି ବ୍ରହ୍ମପୁରର ଯୋଉଟା ବସଷ୍ଟାଣ୍ଡ ଅଛି, ଜଷ୍ଟ ମୋ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ। ଏଇ ତ ହେଉଛି MKCG medical, ଆଉ ଜଷ୍ଟ ଫ୍ରଣ୍ଟରେ ହିଁ ଅଛି ଯୋଉଟାକି ବ୍ରହ୍ମପୁରର ବସଷ୍ଟାଣ୍ଡ। ଆପଣମାନଙ୍କୁ ଦେଖାଉଛି ପୁରା ଟୋଟାଲ, ଆପଣମାନେ ବ୍ଲଗକୁ ଖାଲି ଏନ୍ଜୟ କରନ୍ତୁ। ଆଉ କୋଉ ପଟେ କୋଉ ରୁଟ୍ରେ ଯାଉଛି ବସ୍, ସବୁକିଛି ଆପଣମାନଙ୍କ ସହିତ ସେୟାର କରି। ଆଉ ଲୋକ ଏଇଭଳିଆ ଅଛନ୍ତି, ଭିଡ଼ ନା, ମାନେ ଯୋଉ ଭଳିଆ ଭୁବନେଶ୍ୱରର ବରମୁଣ୍ଡା, କଟକ ବସଷ୍ଟାଣ୍ଡ ସେଇଭଳିଆ ପୁରା। କାହିଁକିନା ଟୋଟାଲ ଏପଟେ ଗଜପତି, କନ୍ଧମାଳ ସବୁ ରୁଟ୍ରେ ବସ୍ ଯାଏ, ଏପଟେ ତ ରହିଲା କଟକ ବି। ତ ଦେଖିନିଅନ୍ତୁ, କିଛି ଏଭଳିଆ ଅଛି ବସଷ୍ଟାଣ୍ଡ। ଏପଟା ଯୋଉ ଦେଖୁଛନ୍ତି, ଯେତେ ସବୁ ବସ୍ ବାହାରୁଛି, ଏଟା ହଉଛି ସବୁ ଏକ୍ଜିଟ୍ ପଏଣ୍ଟ। ସାରା ବସ୍ ନା ଦେଖିକି ବ୍ରହ୍ମପୁର ବସଷ୍ଟାଣ୍ଡରେ ମାନେ ମୁଁ ବି କନଫ୍ୟୁଜ ହେଇଗଲାଣି। ମାନେ ସବୁ ଯୋଉଟାକି ବ୍ରହ୍ମପୁର ମାନେ ବସଷ୍ଟାଣ୍ଡରୁ ସବୁ ଜାଗାକୁ ମାନେ କନେକ୍ଟ ହେଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୋ ଭିତରେ ଭାଣିଜୀ ବି ଯାଉଛି, ଆପଣଙ୍କୁ ଟିକେ ଥରେ ଦେଖେଇ ଦଉଛି। ତାପରେ ଟୋଟାଲ ବସ୍ ଷ୍ଟାଣ୍ଡର, ବ୍ରହ୍ମପୁର ବସ୍ ଷ୍ଟାଣ୍ଡର ଆପଣମାନଙ୍କ ସହିତ ସେୟାର କରେଇବି। ଆଉ ନାତିଆ, ଟାଟା କରିଦେ ଟିକେ ଏପଟେ ଏପଟେ। ଇଏ ରେଡି। ହଁ, ଆପଣ ଦେଖିଲେ ତ ଗରମ ତ କୋଉ ଭଳିଆ ହଉଛି। ତା ସହିତ ଭିତରେ ଅଛି ମା ବରାଳ ଦେବୀ ପାଖରେ। ତାପଟେ ରହିଲେ ପାଇଲଟ ଭାଇଙ୍କ ଜାଗା କିଛି ଏଇଭଳିଆ କିଛି। ଭାଇ, ଟିକେ ଟାଟା କରିଦିଅନ୍ତୁ। ଏବେ ବସ୍ କୋପଟ ଦେଇଯିବ? ଏ ବସ୍ କୋପଟ ଦେଇଯିବ, କୋଉ ରୁଟ୍ ଦେଇକି? ଆସ୍କା। ତାଠୁ ହେଇଯିବ ନା କି? ଆଚ୍ଛା, ସାର୍ ଦେଖିଲେ ତ ଯେବେ ବି ଏଇଟା ତ ଟାଇମିଂ କେତେ ଆର ଆସୁଛି? ମାନେ 3:40ରେ ଛାଡ଼ିବ। ମାନେ କେତେଟା ଷ୍ଟାର୍ଟ ହଉଛି, କେତେ ସକାଳ ସେପଟୁ ଆସୁଛି ଆଉ ଥରେ?
ସେପଟେ 4:45 ଫାଷ୍ଟ ଗାଡ଼ି।
ମାନେ ଫାଷ୍ଟ ମାନେ ମର୍ଣ୍ଣିଂର?
ହଁ, ମର୍ଣ୍ଣିଂ।
4:45। ଏଇଟା ଆସେ ଲାଗେ କେତେଟାରେ?
7ଟା ଅଧେ।
ସକାଳ?
ହଁ।
7ଟା, 7:30 ଲାଗେ।
ହଁ।
ଆଉ ଟାଇମିଂ ଛାଡ଼େ ଯୋଉଠି?
8:20ରେ ଛାଡ଼ିବ।
8:20ରେ ଛାଡ଼େ ନାଇଁ କି?
ହଁ।
ଆପଣ ତ ଦେଖିଲେ ଟାଇମିଂ ତ ଆପଣମାନେ ଦେଖିଲେ, ଯୋଉଟାକି ଏଇ ମା ବରାଳି ଦେବୀ ବସ୍ ଯାଉଛି ବ୍ରହ୍ମପୁରଠୁ ହେଇକି ଆସ୍କା, ଗୋବରା ହେଇକି ଭଞ୍ଜନଗର, ଲାଷ୍ଟ ଭଞ୍ଜନଗର ନା? ଆଚ୍ଛା, ଭଞ୍ଜନଗର ନାଇଁ କି? ଆଉ ତ ସାଙ୍ଗ ଦେଖିପାରୁଥିବେ ଗଣପତି, ଯୋଉଟାକି କଟକ ଭୁବନେଶ୍ୱର ଏସି କୋଚଟା। ଆପଣ ଆସିଲେ ବି କଟକ ଭୁବନେଶ୍ୱର ବି ବହୁତ ବଢ଼ିଆ ବଢ଼ିଆ ବସ୍ ବି ବାହାରୁଛି, ଦେଖିନିଅନ୍ତୁ। ଆଉ ଏଇ ଯୋଉ ସାମାନ ଦେଖୁଛନ୍ତି, ଏଇଟା ହେଉଛି ଶିବା ଦେବୀ। ଆଉ ବାକି ସବୁ ଆନ୍ଧ୍ର ବସ୍। ଆଉ ଆପଣ ତ ଦେଖିପାରୁଥିବେ, ଆନ୍ଧ୍ରର ନେମ୍ ପ୍ଲେଟ୍ ବି ଲାଗେ, ତାର ନମ୍ବର ପ୍ଲେଟ୍ ଲାଗିଛି। ବସ୍ ବି ସବୁ ଏଇଭଳିଆ ସବୁ ଅଛି। ଆପଣ ଆସିଲେ ଟୋଟାଲ ଆନ୍ଧ୍ରପ୍ରଦେଶ ବି ମିଳିଯିବ ସବୁ ବସ୍। ଫେମସ୍ ଯୋଉଟାକି ବସ୍ ପକ୍ଷୀ ରାଜ ଦେଖିନିଅନ୍ତୁ, ଏଇ ଯାଉଛି ଜଗନ୍ନାଥ ପ୍ରସାଦ। ଆପଣ ଆସିଲେ ଜଗନ୍ନାଥ ପ୍ରସାଦ, ଯୋଉଟାକି ବୁଗୁଡ଼ା, ବାଲିପଥର ଏସବୁ ଯିବା ପାଇଁ। ଆପଣ ଯେବେ ବି ଆସିବେ ବ୍ରହ୍ମପୁର ବସଷ୍ଟାଣ୍ଡ, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି କିଛି ହବ ନା। ମୋର ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ଏଠି ପୋଲିସ ଷ୍ଟେସନ ବି ଅଛି। ଆପଣ ଆସିଲେ ପୋଲିସ ମାନେ କମ୍ପ୍ଲେନ୍ କରିବି, ଆପଣ କେସ୍ ସଲ୍ଭ କରିପାରିବେ। ଆହୁରି ତ ଅଛି ବସଷ୍ଟାଣ୍ଡର, ଯୋଉଟା ବ୍ରହ୍ମପୁର ବସଷ୍ଟାଣ୍ଡ ବହୁତ ବଢ଼ିଆ ହେଇଛି। ଆପଣ ଦେଖିବେ, କାହିଁକିନା ସବୁଠୁ ପୁରୁଣା ବସଷ୍ଟାଣ୍ଡ। ଆହୁରି ବହୁତ ସାରା ଦେଖିନେବେ। ଆଉ ଯେତେ ସବୁ ଏବେ ବସ୍ ବାହାରୁଛି, ଏସବୁ ଏବେ ଏକ୍ଜିଟ୍ ପଏଣ୍ଟରୁ ବାହାରୁଛନ୍ତି, ମାନେ ବାହାରକୁ ଯିବା ପାଇଁ। ଆଉ ଏପଟେ ଦେଖିନିଅନ୍ତୁ, ବହୁତ ସାରା ଅଛି, ଯୋଉଟାକି ଏ ଷ୍ଟିକର ପଡ଼ା ବେଶୀ ଆନ୍ଧ୍ରପ୍ରଦେଶକୁ ବସ୍ ଅଛି। ଆପଣ ଆସିଲେ ଟେନସନ୍ ନାହିଁ, ଆରାମସେ ବି ବସ୍ରେ ମାନେ ଧରିକି ଯାଇପାରିବେ। କଣ୍ଟିନ୍ୟୁ ବସ୍ ଅଛି, ଦେଖିନିଅନ୍ତୁ କିଛି ଏଭଳିଆ। ଏଇଟା ବି ବସ୍ଟା ଦେଖିନିଅନ୍ତୁ ସବୁ ଦିଗପହଣ୍ଡି। ଏଇଟା କୋଉଠି ଯାଉଛି ଟିକେ ଦେଖିନେବ, ଆପଣଙ୍କୁ ସବୁ ସେୟାର କରିବି। ଦେଖିନିଅନ୍ତୁ କିଛି କୋଉ ଭଳିଆ ଅଛି ସବୁ। ଆଉ ଏଇଟା ସାଙ୍ଗ ଯାଉଛି କୋଲକାତା। ଆଉ ତ ସାଙ୍ଗ ଦେଖିପାରୁଥିବେ, ଏଇ ହେଉଛି VS&VS, ଯୋଉଟାକି ଯାଏ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ସୋରଡ଼ା, ଆସିକା, ମାନେ ଭାୟା ଆସିକା ହେଇଯାଏ ସୋରଡ଼ା, ସୋରଡ଼ା ହେଇକି। ଆଉ ବାକି ତ ପାଖରେ ଅଛି, ଏ ହେଉଛି ବରାଳ ଦେବୀ। ଆଉ ଏଇଟା ତ ସାଙ୍ଗ ଯୋଉଟା ହେଉଛି ବରାଳ ଦେବୀ, ଏଇଟା ବି ସେଇ ଯାଏ ବାଲିଗୁଡ଼ା, ରାଇକିଆ, ଜି ଉଦୟଗିରି ଦେଇ କଳିଙ୍ଗା, ଭଞ୍ଜନଗର, ବରାଳ ଦେବୀର ତ ଏମିତି ବହୁତ ସାରା ବସ୍ ଅଛି, ଆପଣଙ୍କୁ ଦେଖେଇଲି ଗୋଟେ ପରେ ଗୋଟେ। ବାକି ତ ଆହୁରି ବହୁତ ସାରା ଦେଖିବା। ଅଜୟ ବସ୍ର ନା ଫ୍ରଣ୍ଟ ତ ଲେଖାଯାଏ ଯାହା ଅଜୟ, ଏଇଟା ଭୁବନେଶ୍ୱର। ଆଉ ଏଇ ଯାଏ ସାର୍ ଯୋଉଟାକି ଅନିଲ ବସ୍, ଏଇ ହେଉଛି ଫୁଲବାଣୀ, ଟିକାବାଲି, ଭଞ୍ଜନଗର, ଆସିକା, ଏଇ ସବୁ ପୁରା ଦେଇକି ସାର୍ ଯାଉଛି। ଦେଖନ୍ତୁ ଅନିଲ ବସ୍। ଆଉ ବହୁତ ବଢିଆ ବଢିଆ ବସ୍ ବି ଅଛି। ଆଉ ସାର୍ ଯୋଉଟାକି ଏପଟେ ଯାଏ, ଏଇଟା ହେଉଛି ତ ରିଆ ବସ୍, ଫୁଲବାଣୀ, ଭଞ୍ଜନଗର, ଆସିକା ଦେଇକି ଯାଏ। ଆଉ ବସ୍ଟା ବହୁତ ବଢିଆ ହେଇଛି। ଆଉ ସାଇଡ଼ରୁ ବି ଦେଖି ଦିଅନ୍ତୁ କିଛି ଏଭଳିଆ ପୁରା ଟନାଟନ, ମାନେ ଏସି ବସ୍, ଏସି ବସ୍ ନା ଭାଇ? ପୁରା ଏସି ବସ୍ ବି ପୁରା ଅଛି। ଆଉ ଏପଟେ ବାକି ଦେଖିବା, ଏମିତି ତ ବହୁତ ସାରା ବସ୍ ଅଛି, ବ୍ରହ୍ମପୁର, ପଲସରା, ଯେତେ ସବୁ ମାନେ ମିନି ବସ୍ ସବୁ ଅଛି। ଏପଟେ ରହିଲା VS and VS ଯାଉଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢିଆ ଗୋଟେ ବସ୍ ଦେଖାଉଛି, ଯୋଉଟାକି ଆପଣମାନେ ଓଡ଼ିଶାର ଫେମସ୍ ଟୁରିଷ୍ଟ ପ୍ଲେସ୍, ଯୋଉଟାକି ଜି ଉଦୟଗିରି, ଯୋଉଟାକି ଯିବେ ଜିରାଙ୍ଗ, ରାମଚଣ୍ଡୀ, ଚନ୍ଦ୍ରଗିରି, ଦିଗପହଣ୍ଡି, ସେଇ ବସ୍ ଆପଣମାନଙ୍କୁ ଦେଖାଉଛି। ମନେ ରଖିଥାନ୍ତୁ, ଏଇ ବସ୍ରେ ଆପଣ ଗଲେ ଜିରାଙ୍ଗ ପହଞ୍ଚି ପାରିବେ। ଆଉ ଦେଖିନିଅନ୍ତୁ କିଛି, ଏଇଟା ହେଉଛି ମା ଭୁବନେଶ୍ୱରୀ। ଆଉ ବସ୍ଟା ଦେଖିଲେ ତ କିଛି ଏଭଳିଆ, ଆଉ ନାଁ ବି ସବୁ ଦେଖନ୍ତୁ ଲେଖା ହେଇଛି ବି, ଆପଣ ମନେ ରଖିଥାନ୍ତୁ, ଆସିଲେ ଏଇ ବସ୍ରେ ଯିବେ, ମା ଭୁବନେଶ୍ୱରୀ ବସ୍ରେ। ଆଉ ଗୋଟେ ସାଙ୍ଗମାନେ ମନେ ରଖିଥାନ୍ତୁ, ମା ଟ୍ରାଭେଲ୍ସ, ଯୋଉଟାକି ଏଇଟା ବି ଯାଉଛି ବାଲିଗୁଡ଼ା, ଦାରିଙ୍ଗବାଡ଼ି, ସୁମନବାଡ଼ି, ସୋରଡ଼ା, ଆସିକା, ମାନେ ଭାୟା ସୋରଡ଼ା ଦେଇକି ଯାଉଛି, ଯୋଉଟାକି ବାଲିଗୁଡ଼ା ଆମର ଦାରିଙ୍ଗବାଡ଼ି ଏଇ ବସ୍ରେ ବି ଯାଇପାରିବେ। ଡାଇରେକ୍ଟ ବ୍ରହ୍ମପୁର ବସଷ୍ଟାଣ୍ଡ ମାନେ ରେଲୱେ ଷ୍ଟେସନରୁ ଓହ୍ଲିବେ ଆଉ ମା ଟ୍ରାଭେଲ୍ସ ଧରିକି ଆପଣମାନେ ଦାରିଙ୍ଗବାଡ଼ି ଯାଇପାରିବେ। ଦେଖିନିଅନ୍ତୁ, ଆଉ ବସ୍ଟା କିଛି ଏଭଳିଆ ଅଛି, ପୁରା ପୁସ୍ ବ୍ୟାକ୍ ବାଲା, 2x2 push back, ମା ଟ୍ରାଭେଲ୍ସ। ଆଉ ଏବେ ଯୋଉ ବର୍ତ୍ତମାନ ମୁଁ ଅଛି, ଏଇ ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ମାନେ ବସ୍ର ଟିକଟ କାଉଣ୍ଟର ସବୁ ଅଛି। ଆପଣମାନେ OSRTCର ବସ୍ ବୁକ୍ କରିକି ବି ଯାଇପାରିବେ ଟିକଟ ସବୁ। ଆଉ କିଛି ଏଭଳିଆ ଅଛି, ଦେଖିନିଅନ୍ତୁ। ଆପଣମାନେ ଆସିବେ, ଏଠି ସବୁ ବସ୍ ବି ବୁକ୍ ମାନେ ଟିକଟ କାଟିକି ଯାଇପାରିବେ। ଆଉ ଏପଟେ ଅଛି, ତା ସାଇଡ଼୍ରେ ଇନକ୍ୱାରି ଅଛି। ଆଉ ଏମିତି ତ ରହିଲା ବ୍ରହ୍ମପୁର ବସ୍ ଷ୍ଟାଣ୍ଡର ବହୁତ ସାରା। ଦେଖନ୍ତୁ, ଆପଣ ଆସିଲେ ହୋଟେଲ ବି ସବୁ ପାଇଯିବେ। ଏମିତି ବହୁତ ସାରା ଦୋକାନ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟାକି ଆପଣ ଯେଉଁ ଯାହା ବି ଦରକାର ଥିବ ସବୁ କିଛି ମିଳିଯିବ। ଏପଟେ ତ ରହିଲା ଦେଖନ୍ତୁ OSRTC ବସ୍ର ଏଇଟା ସବୁ ଅଛି, ଆପଣଙ୍କର ଡିଟେଲ୍ସ ସବୁ କିଛି ଅଛି। ଆପଣ କେଉଁ ରୁଟ୍ରେ ଯିବେ, କେଉଁ କିଛି ସବୁ କିଛି ଦେଖି ନିଅନ୍ତୁ। ଆଉ ଭଲସେ ବି ଦେଖନ୍ତୁ କେଉଁ ପଟେ କେମିତି ଯିବେ। ଆପଣ ଆଉ ଗୋଟେ ଦେଖାଉଛି ବସ୍, ଯୋଉଟାକି ଓଡ଼ିଶା ବାହାରକୁ ଯାଉଛି, ସେ ହେଉଛି ରାୟପୁର ବସ୍ ଖମ୍ବେଶ୍ୱରୀ। ଦେଖି ନିଅନ୍ତୁ କିଛି ଏଭଳିଆ, ଆଉ କୋଉ ପଟେ ଦେଇକି ଯାଉଛି ଭାୟା ତାର ସବୁ କିଛି। ଏଇ ହେଉଛି ଭାୟା ଭଞ୍ଜନଗର, ଦେଖନ୍ତୁ, ଦେଖି ନିଅନ୍ତୁ ମା ଖମ୍ବେଶ୍ୱରୀ ବସ୍। ଆଉ ସବୁ ତ ଦେଖିପାରୁଥିବେ, ଜଷ୍ଟ ବ୍ରହ୍ମପୁର ବସଷ୍ଟାଣ୍ଡ ପଛପଟେ ହିଁ ବହୁତ ସାରା ବଡ଼ ବଡ଼ ମାନେ ଆପାର୍ଟମେଣ୍ଟ ସବୁ ଅଛି, ତା ସହିତ ଦୋକାନ ସବୁ କୋଉ ଭଳିଆ ଲାଗିଛି ଦେଖନ୍ତୁ। ବ୍ରହ୍ମପୁରର ଫେମସ୍ ସବୁ ମୁଡ଼କୁ, ଆପଣ ଆସିଲେ ଘଣ୍ଟା ସବୁ କାମ କରିପାରିବେ। ଏପଟେ ଦେଖନ୍ତୁ ସବୁ ମିକ୍ସଚର। ଏପଟେ ରହିଲା ଫ୍ରୁଟ୍ ଷ୍ଟଲ୍। ଆଗକୁ ଏଇଭଳିଆ ଆଉ କିଛି ବହୁତ ସାରା ବସ୍ ଲାଗିଛି, କାମଧେନୁ, କୋଟାଗଡ଼ ଏସବୁ ଯାଉଛି, ସେମାନେ ଆନ୍ଧ୍ରପ୍ରଦେଶ ଯାଉଛି। ଆଉ ଯୋଉ ଭଳିଆ ନାଁ ତ ଦେଖିବେ ସବୁ ଅଛି। ଏପଟେ ରହିଲା ଦୋକାନ ସବୁ। ଆପଣମାନଙ୍କୁ ଆଉ ଗୋଟେ ବସ୍ ଦେଖାଉଛି, ଯେଉଁମାନେ ବି ଯିବେ ମାନେ ଭାଇ ଆସ୍କା ଦେଇକି ଜୟପୁର, କୋରାପୁଟ, ସୁନାବେଡ଼ା, ସିମିଳିଗୁଡ଼ା, ରାୟଗଡ଼ା, ବ୍ରହ୍ମପୁର। ଆଉ ବସ୍ଟା ବି ମନେ ରଖିଥାନ୍ତୁ, ଫରିସ୍ତା 2x2 sleeper bus. ଆଉ ଏଇଭଳିଆ କିଛି ଅଛି ବସ୍ର ଭ୍ୟୁଟା ଦେଖିନିଅନ୍ତୁ। ଆଉ ବସ୍ ବି ବହୁତ ବହୁତ ବଡ଼ ବି ଅଛି। ରାଇରଙ୍ଗପୁର, ଭୁବନେଶ୍ୱର, ବାରିପଦା, ଏଇଟା ମନେ ରଖିଥାନ୍ତୁ, ଭାୟା ବାଲେଶ୍ୱର ହେଇକି ଯାଉଛି ସୋନାକ୍ସ, ଯୋଉଟାକି ବାରିପଦା ବାଲେଶ୍ୱର ବସ୍। ଆଉ ବସ୍ଟା ବି କିଛି ଏଇଭଳିଆ ଅଛି। ଆଉ ଏଇଟା ତ ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ଏ ହେଉଛି ବ୍ରହ୍ମପୁରର ବସଷ୍ଟାଣ୍ଡର, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆଉ ବର୍ତ୍ତମାନ ତ ସେପଟେ ଦେଖିଲେ ଯୋଉଟାକି ଏକ୍ଜିଟ୍ ପଏଣ୍ଟ ଥିଲା, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ଭାଇ କୋଉ ଜାଗାଟା, ପ୍ରପର ଜାଗାଟା କ'ଣ ଏଇଟା?
ନୂଆ ବସ୍।
ନୂଆ ବସ୍ ଷ୍ଟାଣ୍ଡ ଏଇଟା ନାଇଁ କି? ଆଉ ଆପଣମାନେ ଯେବେ ବି ବ୍ରହ୍ମପୁର ଆସିବେ, ଆଉ ବ୍ରହ୍ମପୁର ବସଷ୍ଟାଣ୍ଡ ଆସିଲା ମାନେ ଦେଖିବେ ଗୋଟେ ବହୁତ ବଡ଼ ଗୋଟେ ସାଇନ୍ ବୋର୍ଡ ବି ଲାଗିଛି, ମାନେ ଟୋଟାଲ ବ୍ରହ୍ମପୁର ନିୟରେଷ୍ଟ ଯାହା ଯାହା ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନେ ଏଇ ଜାଗାରୁ ମାନେ ଡିଷ୍ଟାନ୍ସ ବି ଲେଖାଯାଏ ସବୁ କିଛି। ଆପଣ ଏଇଠୁ ବସ୍ ବି ଯାଇପାରିବେ। ଆଉ ଏମିତି ଅଛି ଯୋଉଟାକି ଟ୍ରେନ୍ ବି ଆଖାପାଖି ଯୋଉଟାକି ଯାଏ ଆପଣଙ୍କର ହେଲା ଏପଟେ ଚିଲିକା, ରମ୍ଭା, ଏ ସାଇଡ୍ ଦେଇକି ଟୋଟାଲ ସବୁ ଯାଉଛି ବି ଟ୍ରେନ୍। ଆଉ ମନେ ରଖିଥାନ୍ତୁ, ଯେବେ ବି ଆପଣ ଆସିବେ ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ଟାଇମ୍ରେ ଏଇ ସବୁ ସାଇନ୍ ବୋର୍ଡ ଲାଗିଛି, ଆପଣ ଏଠି ଦେଖିକି ଫଲୋ କରିବି ବାହାରୁ ଟୁରିଷ୍ଟ ପ୍ଲେସ୍କୁ ଯାଇପାରିବେ। ଏବେ ଯୋଉ ବସ୍ ପାଖରେ ମୁଁ ଅଛି, ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ଆଉ ଆର ଯାଏ ଆପଣ ଦେଖିନିଅନ୍ତୁ, ହୀରାକୁଦ, ସମ୍ବଲପୁର ଭାୟା ଆସ୍କା, ଭଞ୍ଜନଗର ଦେଇ ଯାଉଛି, ଯୋଉଟାକି ଆଉ ଘାଟି ଦେଇକି ଯାଏ ଫୁଲବାଣୀ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ଦେଖିନିଅନ୍ତୁ କିଛି ଏଭଳିଆ ଅଛି OSRTCର। ଆଉ ତାର ସାଇଡ଼୍ରେ ବି କିଛି ଏଭଳିଆ ଅଛି, ଦେଖିନିଅନ୍ତୁ। ଆଉ ସେମାନେ ଆହୁରି ବି କିଛି ବ୍ଲଗ୍ଟା କଣ୍ଟିନ୍ୟୁ ବି ଦେଖନ୍ତୁ, ଆପଣମାନଙ୍କୁ ଆହୁରି ବହୁତ ସାରା ଏମିତି ବସ୍ ଦେଖେଇବି, ଯୋଉଟାକି ଆପଣମାନଙ୍କୁ ଇନଫର୍ମେସନ୍ ବି ହେଇଯିବ। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ବସ୍ଟା ଶାନ୍ତିଲତା, ପୁରା ଏସି, ପୁରା ଫୁଲ୍ ଏସି, ତା ସହିତ କୋଲକାତା ବି ଯାଏ ଭଲଭୋ ବସ୍। ଆଉ ବସ୍ଟା ଦେଖିବେ ପୁରା ଏକ ନମ୍ବର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ କିଛି ଏଭଳିଆ ଅଛି ଶାନ୍ତିଲତା। ଏଠି ତ ସବୁ କିଛି ମାନେ ଲାଗିଛି ବରାଳ ଦେବୀ। ଆଉ ବରାଳ ଦେବୀ କୋଉ କୋଉ ଜାଗାକୁ ଯାଉଛି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ମାଲକାନଗିରିଠୁ ନେଇ ନବରଙ୍ଗପୁର, ଜୟପୁର, ଆଉ ଗୋଟେ ରହିଲା ସେଇଟା ବାଲିଗୁଡ଼ା, ଆଉ ଏମିତି କିଛି ରହିଲା। ଆଉ ବହୁତ ସାରା ଭାଇମାନେ ତ ଏଠି କଣ୍ଡକ୍ଟର ଭାଇମାନେ ଅଛନ୍ତି ଆଉ ଡ୍ରାଇଭର ଭାଇମାନେ ଅଛନ୍ତି। ଆଉ କିଛି ବରାଳ ଦେବୀ ଦେଖିନିଅନ୍ତୁ। ଆଉ ଯେଉଁ ଜାଗାରେ ବି ଅଛି ବହୁତ ବଢ଼ିଆ ଲାଗୁଛି ବ୍ରହ୍ମପୁର ବସଷ୍ଟାଣ୍ଡର।
ଆଉ ଏଇଭଳିଆ କିଛି ଦେଖି ନିଅନ୍ତୁ କିଛି ବସ୍ ବି। ଆଉ ବସ୍ ପୁରା ଏକ ନମ୍ବର ହେଇକି ଅଛି, ଦେଖିପାରୁଥିବେ। ଆଉ ଭିଉଟା ପୁରା ମସ୍ତ ଆସୁଛି। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ମାନେ ବସଷ୍ଟାଣ୍ଡର ଯୋଉଠୁ ଆନାଉନ୍ସ କରୁଛନ୍ତି ଆମର ଯିଏ ସାର୍ ଅଛନ୍ତି, କେଉଁ କେଉଁ ଜାଗାକୁ ଯାଉଛି ବ୍ରହ୍ମପୁରରୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଛଡ଼ା ଅଲଗା କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି, ସେ ସବୁ ବିଷୟରେ ଆପଣ ମାନେ ଟିକେ ଜଣାଇ ଦେଉଛି। ଆପଣ ମାନେ ଶୁଣି ନିଅନ୍ତୁ ବଡ଼ ଭାଇ କ'ଣ କହୁଛନ୍ତି ବି। ଆଉ ବଡ଼ ଭାଇ କେମିତି ଅଛନ୍ତି? ଆଉ ଭଲ ଅଛନ୍ତି ନାଇଁ?
ଭଲ ଅଛି।
ଆମର ବ୍ରହ୍ମପୁର ବସଷ୍ଟାଣ୍ଡରୁ ମାନେ ଆମର ଗଞ୍ଜାମ ଜିଲ୍ଲାରେ ତ ସବୁ ଜାଗାକୁ କନେକ୍ଟ ହେଇଛି, ବାକି ଅଲଗା ଡିଷ୍ଟ୍ରିକ୍ଟ ଜାଗା କୋଉ କୋଉ ଜାଗାକୁ ଯାଇଛି?
ରାୟପୁର ଗୋଟେ ଯାଉଛି।
ରାୟପୁର। ଆଉ କୋଉ ଜାଗା ଯାଉଛି?
ଆଉ ଓଡ଼ିଶା ଭିତରେ ରାଉରକେଲା, ରାୟପୁର ଏଇଟା ସବୁ, ଆଉ ଇଏ ରାଇରଙ୍ଗପୁର।
ରାଇରଙ୍ଗପୁର।
ଓଡ଼ିଶା ଭିତରେ।
ବାଲେଶ୍ୱର ସବୁ?
ବାଲେଶ୍ୱର, ଭଦ୍ରକ ସବୁ।
ଭଦ୍ରକ। ଆଉ କୋଉ ଜାଗା ଯାଉଛି? ଆଉ କୋଉ ଡିଷ୍ଟ୍ରିକ୍ଟ?
ଆଉ ହଁ, ରାୟଗଡ଼ା, କୋରାପୁଟ, ଜୟପୁର, ରାୟଗଡ଼ା।
ରାୟଗଡ଼ା କିଛି ଅଛି ନା? ଟୋଟାଲ ଆମର ଓଡ଼ିଶା।
ଓଡ଼ିଶା ପୁରା ଲିଙ୍କ ଅଛି।
ପୁରା ଲିଙ୍କ ଅଛି ନାଇଁ?
ଆଉ ବାକି ଛତିଶଗଡ଼ ଗୋଟେ ରାୟପୁର।
କୋଉ ବସ୍ ଯାଉଛି ସେଇଟା?
ସେଇଟା କାମଧେନୁ ଗୋଟେ ଯାଉଛି, ଖମ୍ବେଶ୍ୱରୀ ଗୋଟେ ଯାଉଛି।
କାମଧେନୁ ଆଉ ଖମ୍ବେଶ୍ୱରୀ, ମାନେ ଏ ଦିଟା ଯାଉଛି ରାୟପୁର ନାଇଁ?
ଖମ୍ବେଶ୍ୱରୀ। ରାୟପୁର।
ଆଚ୍ଛା, ସାଙ୍ଗମାନେ ତ ଦେଖିଲେ ଯୋଉଟା କି ବଡ଼ ଭାଇ ଯୋଉଟା କହିଲେ କି ମାନେ ଆମର ଆଉ ଓଡ଼ିଶା ବାହାରେ ସେଇ ଦିଟା ହିଁ ବସ୍।
ଏଦିଟା।
ଆଉ କିଛି ନାହିଁ ନାଇଁ? ଖାଲି ଛତିଶଗଡ଼ ହିଁ କନେକ୍ଟ ହେଇଛି। ଆଚ୍ଛା।
ଜନପଦ, ପଞ୍ଚବତୀ, କରସିଙ୍ଗି, ବୁଗୁଡ଼ା, ବାଲିପଦା, ରାସ୍କା ଯେଉଁମାନେ ଯିବା ଚାହୁଁଛନ୍ତି ଫକୀରାଜ ବସରେ ବସନ୍ତୁ।
ଆଉ ସାଙ୍ଗମାନେ ଦେଖିଲେ ଆଜି ଯୋଉଟାକି ଟୋଟାଲ ମାନେ ବ୍ରହ୍ମପୁର ବଡ଼ ମାନେ ବହୁତ ବଡ଼ ବସ୍ ଷ୍ଟାଣ୍ଡକୁ ଆପଣଙ୍କ ସହିତ ଏକ୍ସପ୍ଲୋର କଲି, ପୁରା ସେୟାର କଲି। ଆଉ ଦେଖିବି ବହୁତ ମଜା ଆସିଗଲା, କାହିଁକିନା ମୁଁ ବି ତ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଆଗରୁ ଦେଖିନଥିଲି, କାହିଁକିନା ବହୁତ ବଡ଼ ବସ୍ ଷ୍ଟାଣ୍ଡ। ଆଉ ଏଇ ଜାଗାରୁ ଓଡ଼ିଶାର ବହୁତ ଜାଗାକୁ ଯୋଉଟାକି କନେକ୍ଟ ବି ବସ୍ ହେଇଛି। ଆଉ ସାଙ୍ଗ, ବ୍ଲଗ୍ଟା ବି ବହୁତ ବଡ଼ ହେଲାଣି, ଏଠୁ ଏଣ୍ଡ କରିବା। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।